ଦେଇଯିବୁ କଳି।
ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆରମ୍ଭ ହୋଇଛି ପବିତ୍ର ମାସ କାର୍ତ୍ତିକ। ଏହା ହେଉଛି ଧର୍ମ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ହବିଷ୍ୟାଳୀଙ୍କର ଭିଡ଼। ରାଜ୍ୟ ସରକାର ମଙ୍ଗଳବାରରେ ପୁରୀରେ ଚାରୋଟି ନିଃଶୁଳ୍କ ହବିଷ୍ୟାଳୀ ଶିବିର ଆରମ୍ଭ କରିଛନ୍ତି। ଏଥିରେ 2389 ଜଣ ହବିଷ୍ୟାଳୀ ଯୋଗ ଦେଇଛନ୍ତି। ସେମାନଙ୍କୁ ମାଗଣାରେ କୋଠରୀ, ମହାପ୍ରସାଦ, ପ୍ରତ୍ୟହ ଜଗନ୍ନାଥଙ୍କ ଦର୍ଶନ ସୁବିଧା କରାଯାଇଛି। ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଧାରୀଙ୍କୁ ଉତ୍ସର୍ଗୀକୃତ ଭାବରେ ସେବା ପ୍ରଦାନ କରିବାକୁ ଅଧିକାରୀମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଅବସରରେ ଶ୍ରୀକ୍ଷେତ୍ରରେ ନିଃଶୁଳ୍କ ହବିଷ୍ୟାଳୀ କେନ୍ଦ୍ର ପାଇଁ ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଥିବା କଥା ପ୍ରକାଶ କରିଛନ୍ତି। ଗତ ବର୍ଷ ତୁଳନାରେ ଏହା 70 ଲକ୍ଷ ଟଙ୍କା ଅଧିକ। ସାଂସଦ ଡାକ୍ତର ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଓ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ଏଥିରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେ କହିଥିଲେ, ପଞ୍ଜୀକୃତ ହବିଷ୍ୟାଳୀମାନଙ୍କ ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ରେଳ ପର୍ଯ୍ୟଟନ କମ୍ପ୍ଲେକ୍ସରେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଦିନକୁ ଗୋଟିଏ ଥର ମହାପ୍ରସାଦ ଯୋଗାଇ ଦିଆଯିବ। ସ୍ୱତନ୍ତ୍ର ଗାଡ଼ିରେ ନେଇ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନେ ଯେପରି ଭଲ ଭାବରେ ଅନୁଭୂତି ନେଇ ଫେରିବେ, ସେଥିଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା କଥା ସେ କହିଛନ୍ତି। ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ହବିଷ୍ୟାଳୀ ଶିବିରରେ ହବିଷ୍ୟାଳୀମାନେ ନିଃଶୁଳ୍କ ଭାବରେ ରହିପାରୁଛନ୍ତି। ପ୍ରତିଦିନ ଆଧ୍ୟାତ୍ମିକ ପ୍ରବଚନ, କାର୍ତ୍ତିକ ପୁରାଣ ପାଠ, ରାଧା ଦାମୋଦର ପୂଜା, ଆକାଶ ଦୀପ ପୂଜା ବ୍ୟବସ୍ଥା କରାଯାଇଛି। ଏଥିରେ ଅଭ୍ୟର୍ଥନା କେନ୍ଦ୍ର, ଆଶୁ ଚିକିତ୍ସା କେନ୍ଦ୍ର, ପୋଲିସ ସହାୟତା ଶିବିର ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଧର୍ମ ଅର୍ଜନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳୀମାନେ ଆସିଛନ୍ତି। ସେମାନେ ଏଠାରୁ କିପରି ଏକ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସରକାର, ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି। ଏହିପରି ଖବର ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।